ଧର୍ମ ଆପଣଙ୍କର ଯାହା ବି ହେଇଥାଉ, ସବୁବେଳେ ଭଲ ମଣିଷ ହେବା ଦରକାର। କାହିଁକି ନା ଉପରବାଲା ଯେତେବେଳେ ହିସାବ କରିବ ନା, ଆପଣଙ୍କର ଧର୍ମ ଦେଖିକି ନୁହଁ, ଆପଣଙ୍କ କର୍ମ ଦେଖିକି। ସେଥିପାଇଁ ଆପଣଙ୍କର ଏଇ ଛୋଟ ଲାଇଫ୍ରେ ସମସ୍ତଙ୍କର ହସିବାର କାରଣ ବନନ୍ତୁ, ଦୁଃଖର ନୁହଁ। ନମସ୍କାର, ଆପଣ ସମସ୍ତଙ୍କୁ ଗୋଟେ ଗ୍ରାଣ୍ଡ welcome କରୁଛି ମୋ ଚ୍ୟାନେଲକୁ। ଆପଣ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ସହିତ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କର ବ୍ଲେସିଂସରୁ। ଓକେ, ତ ଭିଡ଼ିଓକୁ ଏବେ କଣ୍ଟିନ୍ୟୁ। ଯେମିତିକି ସବୁବେଳେ ମୁଁ ଆପଣଙ୍କ ପାଖକୁ କିଛି ନା କିଛି ଗୋଟେ ନୂଆ ରେସିପି, ଯେମିତି ଆଜିର ବ୍ଲଗ୍ରେ ସେମିତି ଆଜି ଆଉ ଗୋଟେ ବହୁତ ବଢ଼ିଆ ରେସିପି ନେଇ ଆସିଛି। ଦେଖିବା ପାଇଁ ଜମା ବି ଭୁଲନ୍ତୁନି ଆଉ ଲାଷ୍ଟ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ରୁହନ୍ତୁ। ଆଉ ହଁ, ଏ ରେସିପି ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ, ନ ଦେଖିଲା ପର୍ଯ୍ୟନ୍ତ ଆପଣ ଜାଣିପାରିବେନି। ଆଉ ଯେତେବେଳେ ଦେଖିବେ, ଆପଣଙ୍କୁ ବନେଇବା ପାଇଁ ନିଶ୍ଚୟ ମନ ହେବ। ଆଉ ଏମିତି ଟେଷ୍ଟି ଟେଷ୍ଟି ଖାଇବା ତ ବନେଇବା ନିହାତି ଦରକାର, ତାକି ଆପଣ ବି ସେମିତି କାହାର ଫେସ୍ରେ ସ୍ମାଇଲ୍ ଦେଇପାରିବେ ଟେଷ୍ଟ ଦେଇକି, ହଁ ନା? ତ ପରିବାରରେ ତ ଏସବୁ ଲାଗିକି ରହେ ସବୁବେଳେ। ପରିବାରକୁ ଯୋଡ଼ିକି ରଖିବା ପାଇଁ ହେଲେ ଭଲ ପାଇବା, ସମସ୍ତଙ୍କର କେୟାର ନେବା, ଆହୁରି ବହୁତ ଛୋଟ ଛୋଟ ରେସ୍ପନ୍ସିବିଲିଟି, ହଁ ନା? ସୋ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଏଇଠି। ଆଜି ମୁଁ ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ଯେଉଁ ରେସିପି ମୁଁ ଆପଣଙ୍କୁ କହୁଛି, ତ ତାକୁ ଜାଣିବା ପାଇଁ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ବନି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ ବଡ଼ କଥା କହିବା ପାଇଁ ମୁଁ ଆପଣଙ୍କୁ ଚାହୁଁଛି, ବଡ଼ କଥା ତ ନୁହଁ, ବହୁତ ବଡ଼ କଥା। ଆପଣ ସମସ୍ତେ ମୋତେ ଭୁଲିଗଲେଣି ମୋତେ ଯେମିତି ଲାଗୁଛି। ଆପଣଙ୍କର ଭଲ ପାଇବା, ଆପଣଙ୍କର ବ୍ଲେସିଂସ୍ କମିଗଲାଣି। ମୁଁ ଆଉ ଥରେ ଆପଣଙ୍କଠୁ ଆପଣଙ୍କର ଭଲ ପାଇବା, ବ୍ଲେସିଂସ୍, ଆପଣଙ୍କର ସପୋର୍ଟ ବହୁତ ଜରୁରୀ ମୋତେ। ତ ଆଉ ଥରେ ମୁଁ ଆପଣଙ୍କୁ ସପୋର୍ଟ କରିବା ପାଇଁ ଚାହିଁବି। ପ୍ଲିଜ୍ ସପୋର୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ଆପଣଙ୍କର ସପୋର୍ଟ ମୋତେ ବହୁତ ଦରକାର। ଯେତେ ପାରୁଛନ୍ତି ସେୟାର କରନ୍ତୁ ଆଣ୍ଡ କାଇଣ୍ଡଲି ସବସ୍କ୍ରାଇବ୍ ମଧ୍ୟ କରିବେ, ତାକି ଆଗକୁ ଆହୁରି ବହୁତ ସାରା ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିପାରିବେ। ଓକେ, ସୋ ଏବେ ଯିବା ବ୍ଲଗ୍ ପାଖକୁ। କ'ଣ ସେ ରୋଷେଇ ରହିଛି, କେମିତି ରହିଛି, କେଉଁ ପ୍ରକାର ରହିଛି ଆଣ୍ଡ କେମିତି କରୁଛୁ। ଓକେ, ବହୁତ ବଢ଼ିଆ। ଆପଣ ଦେଖିଲା ପରେ ଆପଣଙ୍କୁ ମନ ହେବ କି ଏଇଟା ରେସିପି କ'ଣ ହେଇଛି। ଆଉ ହଁ, ଏଇଟା ମନକୁ ଆସିବ, ଏମିତି ବି ଗୋଟେ ରେସିପି ଅଛି ଆଣ୍ଡ ଏମିତି ବି ହୁଏ, ଚାଲ ଆମେ ବି ଗୋଟେ ଥର ଟ୍ରାଏ କରିବା। ତ ଆପଣ ବି ସେମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଓକେ, ତେବେ ଚାଲନ୍ତୁ ଏବେ ରୋଷେଇ ପାଖକୁ ଯିବା। ଫ୍ରେଣ୍ଡସ୍, ଆଜି ଆମେ ବନେଇବା, ଆପଣଙ୍କ ପାଇଁ ମୁଁ ବନଉଛି ଗୋଟେ ବହୁତ ହି ବଢ଼ିଆ କ୍ରିସ୍ପି ଆଇଟମ୍ ଗୋଟେ ବନଉଛି, ଯେଉଁଟାକି ଆମେ ସ୍ପଞ୍ଜି ଇଡ଼ଲି ବନେଇବା। ଆଣ୍ଡ that ବି ଆମର ଏମିତି ପୁରା ଇଡ଼ଲି, ଏମିତି ସେମିତି ଇଡ଼ଲି ନୁହଁ। ଏଇଟା ହେଉଛି ଆପଣଙ୍କର ନଡ଼ିଆ ଇଡ଼ଲି ବନେଇବା। ଓକେ, ସୋ ନଡ଼ିଆ ଇଡ଼ଲି ଆପଣ କେମିତି ବନିବ, ମୁଁ ଆପଣଙ୍କୁ କେଉଁ ପ୍ରୋସେସ୍ରେ ବନେଇବେ, କେମିତି ବନେଇବେ ଆପଣ, ବହୁତ ହି ବଢ଼ିଆ ଟେଷ୍ଟି ଆଣ୍ଡ ଆପଣଙ୍କର ସମସ୍ତେ ଘରେ ୟାକୁ ପସନ୍ଦ କରିବେ, ବହୁତ ପସନ୍ଦ କରିବେ। ସୋ ପ୍ରଥମେ ଆମେ କ'ଣ କରିବା? ନଡ଼ିଆ ଇଡ଼ଲି ଆମେ ବନେଇବା ପୂର୍ବରୁ ମୁଁ କ'ଣ କରିଛି, ଚାଉଳ ଏବଂ ବିରି ୟାକୁ ପେଷ୍ଟ ବନେଇ ନେଇଛି। ପୁରା କମ୍ପ୍ଲିଟଲି ପେଷ୍ଟ ବନେଇବେନି, ଟିକେ ଯେମିତି ଟିକେ ଖଦଡ଼ ଖଦଡ଼ ଟିକେ ଥିବ, ସେମିତି ହିଁ ଆପଣ ୟାକୁ ପେଷ୍ଟ ବନେଇ ନେବେ। ସୋ ୟାକୁ ପେଷ୍ଟ ବନେଇ ସାରିଲା ପରେ ଆମେ ୟା ସହିତ ଆଉ ଟିକେ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟାକି ସେମୋଲିନା ସୁଜି ଆମେ ୟା ସହିତ ଆଡ଼୍ କରିଦେବା, ଯେଉଁଟାକି ଟିକେ ଆଡ଼୍ କରିଦେଲେ ଏଇଟା ଆମର ସଫ୍ଟ ଆଣ୍ଡ ସ୍ପଞ୍ଜି ହୁଏ। ଓକେ, ଆଣ୍ଡ ତା ପାଇଁ ମୁଁ କ'ଣ କରିଛି, ଆମେ ଯେହେତୁ ନଡ଼ିଆର ଇଡ଼ଲି ବନେଇବା ପାଇଁ ଯାଉଛେ, ତ ବିନା ନଡ଼ିଆରେ ଆମେ ଇଡ଼ଲି ବନେଇବା କେମିତି? ଓକେ, ସୋ ଆମେ କ'ଣ କରିଛି, ମୁଁ ନଡ଼ିଆ କିଛି ନେଇଯାଇଛି, ଗୋଟେ ପିସ୍ ନଡ଼ିଆ ନେଇଯାଇଛି ଆଉ ତାକୁ ମୁଁ ଏମିତି କୋରି ନେଇଛି। ଏମିତି ଆରାମସେ ବହୁତ ବଢ଼ିଆ ସେ ଗୋଟେ କୋରି ନେଇଛି ଏମିତି। ତ କୋରି ସାରିଲା ପରେ ଆମେ ଆମର ସେକେଣ୍ଡ ଷ୍ଟେପ୍କୁ ଯିବା, କେମିତି ୟାକୁ କ'ଣ ବନେଇବା। ଓକେ, ତ ଏତିକି ଏବେ ଦରକାର। ଏବେ ଆମେ ୟାକୁ କ'ଣ କରିବା, ଆମର ଯେଉଁ ପିଠଉ ଅଛି, ଚାଉଳ ଆଣ୍ଡ ବିରି ଅଛି, ୟାକୁ ଆମେ କ'ଣ କରିବା, ସୁଜି ସହିତ ଆଡ଼୍ କରିଦେବା। ତ ଏବେ ଆମେ ସୁଜି ନେଇଯିବା। ସୁଜି ଆପଣଙ୍କୁ ବହୁତ ସାରା ଦରକାର ନୁହଁ, ଅଳ୍ପ ଟିକେ ଜଷ୍ଟ ଆପଣଙ୍କୁ 1 cup। Okay, 1 cup ସୁଜି ଆପଣ ନେଇଯିବେ। ଏମିତି ପୁରା ଯେଉଁଟା ମିଡ଼ିଲ୍ ବାଲା, ମିଡ଼ିଲ୍ ସାଇଜ୍ର ସୁଜି ଅଛି, ସେଇ ସୁଜିକୁ ଆପଣ ନେଇଯିବେ। ଯଦି ବହୁତ ବଡ଼ ଦାନା ଥିବ, ତ ଆପଣ ତାକୁ ଟିକେ ପେଷ୍ଟ ବନେଇ ନେବେ। ଓକେ, ତ ତାକୁ ଟିକେ ଗ୍ରାଇଣ୍ଡ କରିଦେଲେ ସେ ପେଷ୍ଟ ହେଇଯିବ। ଦେନ୍ ଆପଣଙ୍କର ନଡ଼ିଆ ଇଡ଼ଲି ପାଇଁ ସେ ପୁରା ରେଡ଼ି ହେଇଗଲା। ତ ମୁଁ ଏସବୁକୁ ପୁରା ରେଡ଼ି କରିନେଇଛି। ଆମେ ପ୍ରଥମେ ୟାକୁ କ'ଣ କରିବା, ଟିକେ ପାଣି ଦରକାର, ତ ପାଣି ଅଳ୍ପ ଜଷ୍ଟ ଟିକେ ଆମେ ଏଇଠି ଦେଇଦେବା, କାହିଁକିନା ପୁରା ଦେଖିପାରୁଛନ୍ତି ତା'ର ବ୍ୟାଟରଟା କେମିତି ହେଇଯାଇଛି। ତ ଅଳ୍ପ ଟିକେ ପାଣି ଦେଇଦେଲେ ସେ ବ୍ୟାଟରଟା ଭଲ ଭାବରେ ବନିଯିବ। ଆଉ ହଁ, ମନେ ରଖନ୍ତୁ, ଆପଣ ୟାକୁ ପୁରା ପାଣି ପାଣି କରିବେନି। ଯଦି ଆପଣ ପୁରା ପାଣି ପାଣି କରିଦେବେ, ତ ଇଡ଼ଲିଟା ବନିବ କେମିତି? ଓକେ, ତ ୟାକୁ ପୁରା ପାଣି ପାଣି କରିବେନି, ଯେମିତି ମିଡ଼ିଲରେ ତ ସେଇ ଷ୍ଟପ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁ ପ୍ରକାର ଆପଣ କେତିକି କନସିଷ୍ଟେନ୍ସିରେ ଆପଣଙ୍କୁ ବନେଇଲେ ଏଇ ଆମର ଯେଉଁ ନଡ଼ିଆ ଇଟଲି ଆମେ ବନେଇବା ପାଇଁ ଯାଉଛେ, ସେଇଟା ପୁରା ଆପଣଙ୍କର ପରଫେକ୍ଟଲି ହେବ। ଆଉ ଇଏ ଏତେ ସ୍ୱାଦିଷ୍ଟ, ଏତେ ଟେଷ୍ଟି ଇଏ ଖାଇବା ପାଇଁ ଲାଗେ, ଆପଣ ଯେପର୍ଯ୍ୟନ୍ତ କରିକି ନିଜେ ଖାଇନଥିବେ ସେ ପର୍ଯ୍ୟନ୍ତ ଆପଣ ବୁଝିପାରିବେନି, କେବଳ ଶୁଣିପାରିବେ। ତ ୟାର ଟେଷ୍ଟ ଜାଣିବା ପାଇଁ ହେଲେ ଆପଣଙ୍କୁ ପୁରା ପୁରା ଭିଡ଼ିଓରେ ରହିବା ପାଇଁ ଆପଣଙ୍କୁ ପଡ଼ିବ। ଓକେ, ତ ଆଉ ହଁ, ୟା ସହିତ ଆପଣ ଆଉ ଟିକେ ଜଷ୍ଟ ଲୁଣ ଆଡ଼୍ କରିଦେବା। ତ ଆମେ ଅଳ୍ପ ଟିକେ ଲୁଣ ନେଇଯିବା, ଯେଉଁଟାକି ତା'ର ଟେଷ୍ଟ ଅନୁସାରେ ଲୁଣ ନେଇଗଲେ। ଓକେ, ତ ଲୁଣ ନଥିଲା, ମୁଁ ଲୁଣ ପାଖରେ ନଥିଲା ଲୁଣ, ମୁଁ ଲୁଣ ନେବା ପାଇଁ ଯାଇଥିଲି, ସୋ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଟିକେ ଲୁଣ ଦେଇସାରିଲା ପରେ ଲାଗିଲା କି କନସିଷ୍ଟେନ୍ସି ଟିକେ କମି, ମତଲବ ହାର୍ଡ଼ ଅଛି। ତ ସେଥିପାଇଁ ଅଳ୍ପ ଜଷ୍ଟ ଟିକେ ମମି ହାତରେ ପାଣି ଜଷ୍ଟ ଏମିତି ନେଇଗଲେ। ନେଇସାରିଲା ପରେ ମମି ତାକୁ ପୁରା ୱେଲ୍ ମିକ୍ସିଂ। ଓକେ, ଆଉ ହଁ, ଆପଣଙ୍କୁ ୟାକୁ ପୁରା ବହୁତ ହି ଭଲ ଭାବରେ ମିକ୍ସିଂ କରିବାର ଅଛି। ଯେହେତୁ ଆମେ ଲୁଣ ଆଡ଼୍ କରିଦେଲେ, ତ ଭଲ ଭାବରେ ମିକ୍ସିଂ ହେଇଗଲେ ସେମ୍ ସେମ୍ ଟେଷ୍ଟ ମଧ୍ୟ ଆସିବ। ତ ଆପଣଙ୍କୁ ଏମିତି ମିକ୍ସ କରିଦେବାର ଅଛି। ଆଟ୍ ଏ ଟାଇମ୍ ଆପଣ ପାଣି ନ ଦେଇକି ଥରେ ଥରେକି ପାଣି ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏଇ ନଡ଼ିଆ ଇଟଲି ଆପଣଙ୍କୁ କେମିତି ଲାଗିବ, ଆପଣ ଯେତେବେଳେ ଘରେ ବନେଇକି ଖାଇବେ ସେତେବେଳେ ଆପଣ ଟେଷ୍ଟ ଜାଣିପାରିବେ। ଆଉ କମେଣ୍ଟରେ ଆପଣଙ୍କୁ କହିବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଓକେ, ଆପଣ ନିଜେ ଭିଡ଼ିଓ ଦେଖନ୍ତୁ ଆଣ୍ଡ ଆପଣଙ୍କ ରିଲେଟିଭ୍ସ, ଆପଣଙ୍କର ଫ୍ୟାମିଲି, ଆପଣଙ୍କର ଫ୍ରେଣ୍ଡ ସମସ୍ତଙ୍କୁ ସେୟାର କରନ୍ତୁ, ତାକି ସିଏ ବି ଏମିତି ଜାଣିପାରିବେ। ଆଉ ତାଙ୍କ ଘରକୁ ଯେତେବେଳେ କୁଣିଆ ବନ୍ଧୁବାନ୍ଧବ ଆସିପାରିବେ, ସେ ସେତେବେଳେ ଆପଣ ଏମିତି ପୁରା ଟେଷ୍ଟି ଟେଷ୍ଟି ଖାଇବା ଆପଣ ବନେଇକି ମର୍ଣ୍ଣିଂ ଆଣ୍ଡ ଇଭିନିଂରେ ମଧ୍ୟ ତାଙ୍କୁ ସର୍ଭ କରାଇପାରିବେ। ଓକେ, ତ ଇଏ ପୁରା ଫାଇନ୍ ହେଇଗଲା। ସୁଜି ଆଣ୍ଡ ଅରୁଆ ଚାଉଳ ବିରିକୁ ପେଷ୍ଟ ବନେଇ ନେଲେ। ପେଷ୍ଟ ବନେଇ ସାରିଲା, ଆମେ ଏବେ କ'ଣ କରିବା? ୟାକୁ 10 ମିନିଟ୍ସ ରେଷ୍ଟ କରିଦେବା। ଓକେ, 10 ମିନିଟ୍ସ ରେଷ୍ଟ କଲେ ଆମର ଯେଉଁ ସୁଜିଟା ଅଛି, ସିଏ ବି ଭଲ ଭାବରେ ସେ ଭିତରେ ଭିଜିଯିବ ଆଣ୍ଡ ପରଫେକ୍ଟଲି ଆମର ଏଇଟା ବନିଯିବ। ସୋ ୟାକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ଆମେ କ'ଣ କରିବା? ଆମର ଯେଉଁ ଦେଖିପାରୁଛନ୍ତି, ଆମର ଏଇ ଯେଉଁ ନଡ଼ିଆ ଅଛି, ଠିକ୍ ଅଛି, ଏ ନଡ଼ିଆ ଆମେ ଯେଉଁ କୋରିକି ରଖିଥିଲେ, ଏଇ ନଡ଼ିଆ କୋରାକୁ ଆମେ ପ୍ରସ୍ତୁତ କରିବା। ତ କେମିତି ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। ଏଇଟା ଯେହେତୁ ଇଭିନିଂ ହେଇଗଲାଣି, ତ କମ୍ ଲାଇଟ୍ ଏବେ ଅଛି। ତ ଏଇ ଲାଇଟ୍ରେ ମମି ଟର୍ଚ୍ଚ ବି ନେଇକି ଆସିଛନ୍ତି, ଦେଖିପାରୁଛନ୍ତି। ତ ଟର୍ଚ୍ଚରେ ଫିର୍ ବି ଦେଖାଯାଉନି, ଯେହେତୁ ଆମର ଏଇଟା ଇଭିନିଂ ହେଇ ଆସିଛି ଆଣ୍ଡ ଲାଇଟିଂ ବି ଏଠି କମ୍ ଅଛି। ସୋ ଏବେ ଆମେ ପ୍ରିପେୟାର କରିବା। ତ ଆମେ ବନେଇବା ଏବେ, ମମି ବନେଇବା ପାଇଁ ପୁରା ରେଡ଼ି ହେଇଗଲେଣି। ଓକେ, ତ ଆମେ କ'ଣ କରିବା? ପ୍ରଥମେ ଆମେ ଯେଉଁ ନଡ଼ିଆ କୋରିକି ରଖିଥିଲେ, ସେ ନଡ଼ିଆ କୋରାକୁ ପୁରା ଆମେ ନିଆଁ ଜଳେଇ ଦେଲେ। ଓକେ, ତ ଦେଶୀ ଷ୍ଟାଇଲରେ ମୁଁ ଆପଣଙ୍କୁ ଏଇଟା ପ୍ରେଜେଣ୍ଟ କରାଉଛି। ତ ନିଆଁ ଜଳେଇ ସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆମର ଏଇ ଯେଉଁ ରଖିଥିଲେ ଆମେ ନଡ଼ିଆ କରିକି, ତାକୁ ଆମେ ଦେଇସାରିଲା ପରେ ଦେଖନ୍ତୁ, ଏଇଟା ହେଉଛି ଗୁଡ଼। ଓକେ, ତ ଗୁଡ଼ ଆପଣଙ୍କୁ ଦେଇଦେବାର ଅଛି, ଯେତିକି ଆପଣଙ୍କୁ ଯେତିକି ଦରକାର ସେତିକି ଦେବେ। ଓକେ, ତ ମମି ନେଇଯାଇଛନ୍ତି, ଗୁଡ଼ ନେଇଯାଇଛନ୍ତି। ଆଉ ଆପଣଙ୍କୁ ଏଥିରେ କିଛି ବି ଦେବାକୁ ପଡ଼ିବନି, କିଛି ବି ନୁହଁ। ଏତିକି ଆପଣ ଦେଇସାରିଲା ପରେ କ'ଣ କରିବେ? ଆପଣଙ୍କୁ ୟାକୁ ଧୀରେ ଧୀରେ ୟାକୁ ମିକ୍ସ କରିବେ, ୱେଲ୍ ମିକ୍ସ କରିବେ, ତାକି ଗୁଡ଼ ଆଣ୍ଡ ଆମର ଯେଉଁ କ'ଣ କୁହନ୍ତି, ନଡ଼ିଆକୁ କୋରିଥିଲେ ଆମେ, ସେଇଟା ଭଲ ଭାବରେ ଆମର ମିକ୍ସ ହେଇଯିବ। ତ ନିଆଁ ଟିକେ ବୋଧେ ଲିଭିଗଲା, ତ ମମି ପୁଣି ଥରେ ନିଆଁ ଜଳେଇ ଦେଉଛନ୍ତି। ଆଣ୍ଡ ହଁ, ଏଥିରେ ଆପଣଙ୍କୁ ପାଣି ଦେବାର ଦରକାର ହିଁ ନାହିଁ। ତ କାହିଁକିନା ପାଣି ଯଦି ଆମେ ଦେଇଦେବା, ତ ଆମର ଗୁଡ଼ରୁ ଅଲୱେଜ୍ ପାଣି ବାହାରେ। ତ ଯଦି ଆମେ ପାଣି ଦେଇଦେବା, ତ ସେଇଟା ଆମର ପାଣି ପାଣି ହେଇଯିବ। ଦେନ୍ ଆମେ ସେଇଟା କିଛି ଯେଉଁଟା ଭାବିଥିବା ସେଇଟା ନ କରିପାରିକି ଆମକୁ ଅପସନ୍ ବାଛିବା ପାଇଁ ପଡ଼ିବ କି ସବୁ ୱେଷ୍ଟ ନ ହେବାରୁ ଆମେ ଆଉ କିଛି ଏଟାରେ କରିନେବା ବୋଲି। ଓକେ, ତ ସେଥିପାଇଁ ଆପଣ ପୁରା ପୁରା ଧ୍ୟାନ ସେ ମନେ ରଖନ୍ତୁ, ପାଣି ଆପଣ ବିଲକୁଲ ବି ଦେବେନି। ତ ଏବେ ନିଆଁ ଜଳିବା ଷ୍ଟାର୍ଟ ହେଇଗଲା। ଦେନ୍ ଆମର ଯେଉଁ ଗୁଡ଼ ଅଛି ଆଣ୍ଡ ଆପଣ ଯଦି ଚାହିଁବେ ତ ଚିନି ବି ଆଡ଼୍ କରିପାରିବେ, କିନ୍ତୁ ଚିନି ଆଣ୍ଡ ଗୁଡ଼ରେ ଟିକେ ଟିକେ ଆମର ଯେଉଁ ଟେଷ୍ଟ ଥାଏ, ତା ଭିତରେ ଟିକେ ଡିଫରେନ୍ସ ଥାଏ। ଓକେ, ତ ୟାକୁ ଆପଣ ଦେଖିପାରୁଛନ୍ତି, ଏମିତି ହିଁ ଆପଣଙ୍କୁ ମିକ୍ସ କରିବାର ଅଛି। ତ ଇଏ ଆମର ପୁରା ହେଇଗଲା, ଦେଖିପାରୁଛନ୍ତି ଇଏ କେମିତି ହେଇଗଲା, ପୁରା କମ୍ପ୍ଲିଟଲି ୱେଲ୍ ଆମର ବହୁତ ବଢ଼ିଆ, ୱିଦାଉଟ୍ କିଛି ବି ଦିଆହେଇନି, କେବଳ ଆପଣଙ୍କର ଏଇଟା ଗୁଡ଼ ଆଉ ଆପଣଙ୍କର ନଡ଼ିଆ କୋରା। ଓକେ, ଗୁଡ଼ ଆଉ ନଡ଼ିଆ କୋରା, ବାସ୍ ସେତିକି ହିଁ ଦିଆହେଇଛି। No salt, no without anything, କିଛି ବି ନୁହଁ। ସୋ ଆମେ ଦେଇସାରିଲା ପରେ ୟାକୁ ଆମେ କ'ଣ କରିବା? ରଖିଦେବା ତଳେ, ତାଙ୍କେ ଇଏ ଟିକେ ଥଣ୍ଡା ହେଇଯିବ ଆଣ୍ଡ ଆମେ ତାପରେ ସେକେଣ୍ଡ ଷ୍ଟେପ୍ କରିବା। ବହୁତ ଜଲ୍ଦି ଆମକୁ କାମ କରିବାର ଅଛି ନା, ତ ବହୁତ ଜଲ୍ଦି କେମିତି କାମ କରିବା? ଟାଇମ୍ ସେଭିଙ୍ଗସ୍ ବି ବହୁତ ଜରୁରୀ ଲାଇଫ୍ରେ। ଓକେ, ତ ଯେପର୍ଯ୍ୟନ୍ତ ଆପଣ ଟାଇମ୍ ସେଭିଂ ମ୍ୟାନେଜମେଣ୍ଟ ନ କରି ଶିଖିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଏମିତି ହିଁ ଟାଇମ୍ ୱେଷ୍ଟ ହେଉଥିବ, ଆପଣଙ୍କ ଟାଇମ୍ ବହୁତ ଲାଗୁଥିବ। ସେଥିପାଇଁ ଆମେ ସୁଜି ବି ସେଠି ତାକୁ ଭିଜେଇକି ରଖିଦେଲେ, ଆମର ଯେଉଁ ପିଠଉ ଥିଲା। ଆଣ୍ଡ ସେଇ ଭିତରେ ଆମେ ସେଇ 10 ମିନିଟ୍ସ ୟାକୁ ଆମେ କରିଦେଲେ। ଆଣ୍ଡ ଏବେ କ'ଣ କରିବା? ତାକୁ ଥଣ୍ଡା ହେବା ଭିତରେ ଆମେ ଏଠି ପାଣି ଦେଇଦେବା। ଓକେ, ଇଟଲି ଛାଞ୍ଚରେ ଆମେ ଏଠି ପାଣି ଦେଇଦେଲେ, ଯେଉଁଟାକି ଆମର ସେଇଠି ବଏଲ୍ ହୋଇଥିବ। ତ ବଏଲ୍ ହେଉଥିବ। ଦେନ୍ ବଏଲ୍ ଯେତେବେଳେ ହେବା ଭିତରେ ଆମେ କ'ଣ କରିବା? ଆମର ଯେଉଁ ଇଟଲି ଛାଞ୍ଚ ଅଛି, ଇଟଲି ଭିତରେ ବ୍ୟାଟରକୁ ଦେଇ ଆମେ ପ୍ରୋସେସ୍ ଆମେ ଷ୍ଟାର୍ଟ କରିଦେବା। ତ ମମି ଇଟଲି ଛାଞ୍ଚ ବନେଇବା ପାଇଁ ଇଟଲି ଛାଞ୍ଚ ଯେଉଁଟା ଥାଏ ଆମର ନେଇଗଲେ ମମି। ନେଇସାରିଲା ପରେ ମମି ଏଠି କ'ଣ କରୁଛନ୍ତି? ଆପଣ ଅଏଲ୍ ଗ୍ରୀସ୍ କରିପାରିବେ, କିନ୍ତୁ ଆପଣ ଯଦି ଅଏଲ୍ ଗ୍ରୀସ୍ କରିବା ପାଇଁ ଚାହୁଁନାହାନ୍ତି, ଦେନ୍ ଆପଣ ଘିଅ ମଧ୍ୟ ଗ୍ରୀସ୍ କରିପାରିବେ। ଓକେ, ତ ମମି ଏବେ ଦେଇଦେଲେ। ଦେଇସାରିଲା ପରେ ଆମର ପାଣି ବି ଏଠି ଗରମ ହେବା ପାଇଁ ମମି ଦେଇଦେଇଥିଲେ। ଏବେ ସେଇଟା କ'ଣ କଲେ? ସେଟ୍ କରିଦେଲେ। ସେଟ୍ କରିସାରିଲା ପରେ ଆମେ କ'ଣ କରିବା? ଆମର ଯେଉଁ ପିଠଉ ଆମେ ବନେଇଥିଲେ, ଆମର ସୁଜି, ବିରି, ଚାଉଳ ପେଷ୍ଟ ବନେଇ ଦେଇଥିଲେ, ତାକୁ ଆପଣଙ୍କୁ କ'ଣ କରିବାର ଅଛି? ଏମିତି ଆପଣ ଦେଇଦେବେ ଯେତିକି ଆପଣଙ୍କର ଯେଉଁଟା ସାଇଜ୍ ଅଛି, ଆକାର ଅଛି। ଏଇଟା ମମି କ'ଣ ଗୋଟେ ପଡ଼ିଲା ଉଡ଼ିକି। ତ ନିଆଁରୁ ସେଇଟା ଉଡ଼ି ଆସିଥିଲା। ଦେନ୍ ଆପଣ କ'ଣ ଅଛି, ଏମିତି ଆପଣଙ୍କୁ 1 ଟେବୁଲ୍ ସ୍ପୁନ୍ ୟା 2 ଟେବୁଲ୍ ସ୍ପୁନ୍ ଆପଣ ଏଠି ଦେଇଦେବେ। ଦେଇସାରିଲା ପରେ ଆପଣ କ'ଣ କରିବେ? ଆମର ଯେଉଁ ସେକେଣ୍ଡ ଷ୍ଟେପ୍ ରହୁଛି, ଆମେ ଯେଉଁଟା ଥଣ୍ଡା ହେବା ପାଇଁ ରଖିଦେଇଥିଲେ, ଆପଣ ତାକୁ ଚାମଚ ସାହାଯ୍ୟରେ କିମ୍ବା ଆପଣ ହାତ ସାହାଯ୍ୟରେ ଆଣିକି ଆମର ଯେଉଁ ଆମେ ଦେଇଥିଲେ ତା ଉପରେ ଆପଣଙ୍କୁ ଏମିତି ଦେଇଦେବାର ଅଛି। ଇଏ ବହୁତ ହି ବଢ଼ିଆ, ଏତେ ଟେଷ୍ଟି ଲାଗିବ। ଆଉ ଯେତେବେଳେ ଆପଣ କରିକି ଖାଇବେ ଆଣ୍ଡ ଆପଣଙ୍କ ଫ୍ୟାମିଲିକୁ ଦେବେ, ସେତେବେଳେ ସେ ବୁଝିପାରିବେ ଆଉ ଏମିତି ବି ଇଟଲି ଗୋଟେ ଅଛି, ଆଉ ଏମିତି ବି ଇଟଲି ବନାଯାଏ, ଆଉ ଏମିତି ବି ୟାର ଖାଇଲେ ଟେଷ୍ଟ କେମିତି ଲାଗେ। ଇଟଲି ତ ଆମେ ବହୁତ ହି ନର୍ମାଲି ବହୁତ ସୁନ୍ଦର ଆମେ ୱିଦାଉଟ୍ ଅଏଲ୍ ବାଲା ଇଟଲି, ଆଉ ଇଏ ବି ଆପଣଙ୍କର ୱିଦାଉଟ୍ ଅଏଲ୍ ବାଲା ଇଟଲି ଆଣ୍ଡ that ବି ଆପଣଙ୍କର ପୁରା ହେଲ୍ଦି। ତ ଦେଇସାରିଲା ପରେ ଆପଣ କ'ଣ କରିବେ? ତାର ଉପରେ ଆପଣଙ୍କୁ କ'ଣ କରିବାର ଅଛି? ଆଉ 1 ଟେବଲ୍ ସ୍ପୁନ୍ ଆପଣଙ୍କୁ ନେଇକି ତାକୁ ପୁରା କଭର୍ ଅପ୍ କରିଦେବାର ଅଛି। ଓକେ, ତାକି ସେଇଟା ଆପଣଙ୍କର ମଝିରେ ରହିଯିବ ଆଣ୍ଡ ଆପଣଙ୍କର ନଡ଼ିଆ ଇଟଲି ଆପଣଙ୍କର ରେଡ଼ି ହେଇଯିବ। ଆଉ ଆପଣ ୟାକୁ ମିଠା ଇଟଲି ମଧ୍ୟ କହିପାରିବେ। ତ ଆପଣଙ୍କୁ ସବୁତିକ ଏମିତି କଭର୍ ଅପ୍ କରିଦେବାର ଅଛି। ସୋ ଫ୍ରେଣ୍ଡସ୍, ଆମର ଏଇଟା ମମି ପୁରା କଭର୍ ଅପ୍ କରିଦେଲେ। କଭର୍ ଅପ୍ କରିସାରିଲା ପରେ ମମି ଏଇଟା କ'ଣ କରୁଛନ୍ତି? ମମି ଏଇଟା କାଲି ହିଁ ବନେଇଥିଲେ, ଟୁଟି ଫୁଟି ବନେଇଥିଲେ। ଓକେ, ଟୁଟି ଫୁଟି କେମିତି ବନାନ୍ତି, ଆପଣ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ଯାଇକି ଭିଡ଼ିଓ ମଝିକୁ ଯାଇକି ଆପଣ ଚେକ୍ କରିପାରିବେ। ଓକେ, ସୋ ଆପଣ ଜାଣିପାରିବେ କି how to make tutti frutti. ତ ଆପଣଙ୍କୁ କ'ଣ କରିବାର ଅଛି? ଏଇଟା ବିଲକୁଲ ଅପସନାଲ୍, ଯେଉଁଟାକି ପିଲାମାନଙ୍କୁ ଟିକେ ଭଲ ଲାଗିବା ପାଇଁ ଆଉ ଦେଖା ବି ଯିବ ସୁନ୍ଦର। ଓକେ, ଆଉ ଏହାର ଟେଷ୍ଟ ମଧ୍ୟ ଭଲ ଆସେ, ଯେମିତି ଆମେ କେକ୍ରେ ଆଡ଼୍ କରନ୍ତି ଆଣ୍ଡ ପାନରେ ବି ଆଡ଼୍ କରନ୍ତି। ଓକେ, ତ ଦେଖାଗଲା ନା ବହୁତ ହି ସୁନ୍ଦର? ଆଉ ଏଇଟା ଖାଇବା ପାଇଁ ବି ପିଲାମାନଙ୍କୁ ବହୁତ ହି ଭଲ ଲାଗିବ ଆଉ ଦେଖିବା ପାଇଁ ବି। ସୋ ଆମେ ଏଇଟା ଗୋଟେ କଭର୍ ଅପ୍ ହେଇଗଲା ଆଣ୍ଡ ଆମର ସେକେଣ୍ଡ ଷ୍ଟେପ୍ଟା ବି ଦେଇଦେବା। ତ ଆପଣ ୟାକୁ ବି ସେମିତି କଭର୍ ଅପ୍ କରିଦେବେ। ତ ଦୁଇଟା ଯାକ ଆମର ଇଟଲି ଛାଞ୍ଚରେ ସେଟଅପ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ହେବ? ୟାର ଯେଉଁ ଢାକନ ଅଛି, ଢାକନକୁ ଆପଣ ଘୋଡ଼େଇ ଦେବେ। ଷ୍ଟିଲ୍ ଆପଣଙ୍କର 15, ଓକେ, 15 ମିନିଟ୍ସ ପର୍ଯ୍ୟନ୍ତ ଆପଣ ୟାକୁ ପୁରା ଢାକନ ଢାକିକି ରଖିବେ, ତାକି ସେଇଟା ପୁରା ଭିତରେ ଆପଣଙ୍କର ୱେଲ୍ ବଏଲ୍ ହେଇଯିବ, ପୁରା ସିଝିଯିବ ସେଇଟା। ତ ଆମେ ଏବେ ୱେଟ୍ କରିବା 15 ମିନିଟ୍ସ ପର୍ଯ୍ୟନ୍ତ। ତାପରେ ଆମେ ଦେଖିବା ଆମର ଲାଷ୍ଟ ରେଜଲ୍ଟ ଆଉ ଟେଷ୍ଟ ତାର କେମିତି। ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟଲି ଦେଖେଇବି, so don't worry, okay? So ଏବେ ଆମେ 15 ମିନିଟ୍ସ ପର୍ଯ୍ୟନ୍ତ ୱେଟ୍ କରିବା। ବାକି ଏତିକ ଆମର ବଞ୍ଚିଗଲା, ଯେଉଁଟାକି ଆମେ ସେକେଣ୍ଡ ଷ୍ଟେପ୍ରେ କରିବା, ସେକେଣ୍ଡ ଟାଇମ୍ କରିବା। ଓକେ, ତ ଆମେ ୟାକୁ ଏବେ 15 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିନେବା। 15 ମିନିଟ୍ସ ପରେ ୟାକୁ ଓପନ୍ କରିବା। ଆମର ହେଇ ଆସିଲାଣି ବିଲକୁଲ। ୟେସ୍, ଓକେ, ସୋ ଆମର 15 ମିନିଟ୍ସ ପରେ ଆମେ ୟାକୁ ତଳକୁ କାଢ଼ି ନେଇ ଆସିବା। ବହୁତ ହି ବଢ଼ିଆ, ବହୁତ ସୁନ୍ଦର ଇଟଲି ଦେଖାହେଉଛି ଆମର।
ଥଣ୍ଡା ହେଇଯିବ।
ଏବେ ତ ଆମେ ଏବେ ୟାକୁ କ'ଣ କରିବା? ଡାଇରେକ୍ଟଲି ଆମେ ୟାକୁ ଟିକେ ଥଣ୍ଡା ହେବା ପାଇଁ ୟାକୁ ରଖିଦେବା, କାହିଁକିନା ଯଦି ଆମେ ଏମିତି ଆମେ ୟାକୁ ସେଟ୍ ହେଇଯାଇଛି ପୁରା। ଓକେ, ତ ବହୁତ ଗରମ ଇଏ ଅଛି, ତ ଆମେ ସେଥିପାଇଁ ୟାକୁ କ'ଣ କରିବା ନା ୟାକୁ ଟିକେ ଥଣ୍ଡା ହେବା ପାଇଁ 5 ମିନିଟ୍ସ ରେଷ୍ଟ କରି ରଖିଦେବା, ତାକି ଇଏ ଭଲ ଭାବରେ ଆମର ବାହାରିଯିବ, ବାହାର କରିପାରିବା। ଆଣ୍ଡ ଇଏ ଥଣ୍ଡା ହେଇଗଲେ ଆମେ ବହୁତ ବଢ଼ିଆ ସେ ଆରାମସେ ଆମେ ୟାକୁ କାଢ଼ିପାରିବା। ଓକେ, ତାକୁ ଆମେ 5 ମିନିଟ୍ସ ପର୍ଯ୍ୟନ୍ତ ଆପଣ ଏମିତି କ'ଣ କରିବେ, ଡାଇରେକ୍ଟଲି ଆପଣ ୟାକୁ ଉଠି ନେଇ ଆସିବେନି, ତାକୁ 5 ମିନିଟ୍ସ ରେଷ୍ଟ ପାଇଁ ରଖିଦେବେ। 5 ମିନିଟ୍ସ ପରେ ଆପଣ ୟାକୁ ଆରାମସେ ଏମିତି କାଢ଼ିଦେବେ। ଓକେ, ସବୁତିକକୁ ଆପଣ ଆରାମସେ ଏମିତି କାଢ଼ିଦେବେ। ମୁଁ ଦେଖେଇ ଦେଉଛି ଆପଣଙ୍କୁ ଇଟଲି କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି, ଆଣ୍ଡ that ବି କେତେ ସୁନ୍ଦର ଦେଖାଯାଉଛି ମଧ୍ୟ। ଓକେ, ଲାଗୁଛି ଯେମିତି ଆଉ କିଛି ଇଟଲି ନୁହଁ। ଆଉ ଆପଣଙ୍କର ନଡ଼ିଆ ଇଟଲି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ନିଶ୍ଚୟ କହିବେ। ତ ବାକି ଆଉ ଯେତିକି ଅଛି, ତାକୁ ସବୁତିକକୁ ବି ଆମେ ଆରାମସେ ବନେଇ ନେବା, ଏମିତି ହିଁ ବନେଇ ନେବା। ଓକେ, ଫାଇନାଲି ସବୁତିକ ଆମେ ଏବେ ଟିକେ ପୁରା ରେଡ଼ି କରିଦେଲୁ, ଆମର ଯେଉଁଟାକି ଥିଲା ନଡ଼ିଆ ବାଲା ଇଟଲି। ଓକେ, ତ ଭିତରେ ଆପଣ କେମିତି ଥରିଥିବେ, you can imagine. Okay, so ଏବେ ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆମକୁ ଏଠି ବିଦାୟ ଦିଅନ୍ତୁ। ଦେଖା ହେବ ଆଉ ଗୋଟେ ଆମର ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଆପଣ ଏମିତି ହିଁ ଟେଷ୍ଟି ଟେଷ୍ଟି ଖାଇବା ପୁରା ବନେଇକି ଖାଆନ୍ତୁ ଆଉ ଆପଣଙ୍କ ପରିବାରକୁ ସମସ୍ତଙ୍କୁ ବନେଇକି ଖାଇବା ପାଇଁ ଦିଅନ୍ତୁ ଆଣ୍ଡ ସମସ୍ତଙ୍କ ଫେସ୍ରେ ଖୁସିର ସ୍ମାଇଲ୍ର କାରଣ ବନନ୍ତୁ। ଓକେ, ତେବେ ଆମକୁ ଏଇଠି ଏଗେନ୍ ମୁଁ ପୁଣି ଥରେ ଆପଣଙ୍କଠୁ ବିଦାୟ ନେଉଛି। ଆପଣଙ୍କୁ ବିଦାୟ କରିବା ପୂର୍ବରୁ ଆଉ ଗୋଟେ କଥା କହୁଛି, ଆପଣ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ସେୟାର ମଧ୍ୟ କରିବେ ଆପଣଙ୍କ ରିଲେଟିଭ୍ସ, ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଆପଣଙ୍କ କ୍ଲୋଜ୍ ନାଇବର୍ସକୁ। ସୋ ଏବେ ଆପଣଙ୍କର ବିଦାୟ ନେଉଛି। ନମସ୍କାର, thank you.